ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଡିବେଟ୍ରେ ସବୁ ପ୍ରସଙ୍ଗର ହିସାବ ନିକାଶ। ହାତ ପାପୁଲିରେ ପଲିଟିକାଲ ଅପଡେଟ୍। ଗୋଟିଏ କ୍ଲିକ୍ରେ ଆଞ୍ଚଳିକରୁ ଆନ୍ତର୍ଜାତୀୟ ଖବର, ନୂଆ ରୂପରେ, ନୂଆ ଢଙ୍ଗରେ। ଇଟିଭି ଭାରତ ଡିଜିଟାଲ ଡାଇଲଗ।
ନମସ୍କାର, ଡିଜିଟାଲ ଡାଇଲଗକୁ ସ୍ୱାଗତ କରୁଛି ମୁଁ ଲାଲମୋହନ। ଡିଜିଟାଲ ଡାଇଲଗରେ ଆଜିର ଆମର ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଆପଣଙ୍କୁ ପଞ୍ଚାନନ ବାବୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଆମର ପ୍ରସଙ୍ଗ ରହିଛି ଓ୍ବାନ ନେସନ ଓ୍ବାନ ଇଲେକସନ। ଓ୍ବାନ ନେସନ ଓ୍ବାନ ଇଲେକସନକୁ ଆପଣ କେମିତି ଦେଖୁଛନ୍ତି? ଏଇଟା କେତେ ଦୂର ଗ୍ରହଣଯୋଗ୍ୟ?
ମୁଁ ପ୍ରଥମେ କୁହେ ଯେ ଭାରତବର୍ଷକୁ ଯେଉଁମାନେ ୱାନ୍ ନେସନ୍ ବିଚାର କରନ୍ତି, ତାହା ଏକ ଭୁଲ କଥା। ଭାରତ ହେଉଛି ନେସନ୍ ଅଫ୍ ନେସନ୍ସ, ଅର୍ଥାତ୍ ବିଭିନ୍ନ ରାଜ୍ୟର ନିଜସ୍ୱ ପ୍ରକୃତି, ନିଜସ୍ୱ ସଂସ୍କୃତି, ନିଜସ୍ୱ ଭାଷା ସବୁ ରହିଛି। ବିଭିନ୍ନ ଜାଗାର ଭାଷାରେ ତଫାତ ଅଛି, ଧର୍ମଗତ ତଫାତ ଦେଶରେ ମଧ୍ୟ ଅଛି ଏବଂ ସଂସ୍କୃତିଗତ ତଫାତ ଅଛି, ଯେଉଁଥିପାଇଁ ଆମର ସମ୍ବିଧାନ ପ୍ରଣେତାମାନେ ବହୁ ଭାବିଚିନ୍ତିକି ଆକୁ ଏକ ଫେଡେରାଲ କନଷ୍ଟିଟ୍ୟୁସନ୍ ତିଆରି କଲେ, ସମ୍ବିଧାନ ଏକ ସଂଘୀୟ ସମ୍ବିଧାନ ତିଆରି କଲେ ଏବଂ ଯେଉଁ ସଂଘୀୟ ସମ୍ବିଧାନରେ ନିଷ୍ପତ୍ତି କରିଦିଆଗଲା ଯେ କେନ୍ଦ୍ରର ପାର୍ଲାମେଣ୍ଟ, ରାଜ୍ୟର ଆସେମ୍ବଲି, ବିଧାନସଭା, ଦୁଇଟି ସଂସ୍ଥା ରହିବେ ଏବଂ ଦୁଇଟି ଯାକର ପରିଚାଳନାଗତ ବ୍ୟବସ୍ଥା ଅଲଗା ରହିବ। ତାଙ୍କର ରହିବେ ମୁଖ୍ୟମନ୍ତ୍ରୀ, ଆଙ୍କର ରହିବେ ପ୍ରଧାନମନ୍ତ୍ରୀ। ଶାସନ ବ୍ୟବସ୍ଥା ସମାନ, ଡେମୋକ୍ରାଟିକ୍ ପ୍ରୋସେସ୍ ସମାନ, କିନ୍ତୁ ଏଠି ପ୍ରଧାନମନ୍ତ୍ରୀ ରହିବେ, ସେଠି ମୁଖ୍ୟମନ୍ତ୍ରୀର ଶାସନ ବା କ୍ୟାବିନେଟ୍ ରହିବ। ଏଠି ପ୍ରଧାନମନ୍ତ୍ରୀଙ୍କର କ୍ୟାବିନେଟ୍ ରହିବ, ସେଠି ରାଜ୍ୟପାଳ ରହିବେ, ଏଠି ରାଷ୍ଟ୍ରପତି ରହିବେ। ଏ ସବୁ କଥା ବିଭାଗୀକରଣ ହେଇଗଲା। ଆଜି ୱାନ୍ ନେସନ୍ ହେଲା ମାତ୍ରେ ରାଷ୍ଟ୍ରପତି ଏକ ଏବଂ ରାଷ୍ଟ୍ରପତିମାନେ ତାଙ୍କର ବିଭିନ୍ନ ରାଜ୍ୟ ପାଇଁ ଉପରାଷ୍ଟ୍ରପତି ପଠେଇବେ, ଆଉ ରାଜ୍ୟପାଳମାନେ ରହିବେ ନାହିଁ। ଏ କଥାଟା ଆସିଯିବ ପରବର୍ତ୍ତୀ ଅବସ୍ଥାରେ, ୱାନ୍ ନେସନ୍ ଆସିବ। ଇଏ ତ ଗଲା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା। ଦ୍ୱିତୀୟ କଥା ହେଉଛି, ବଡ଼ କଥା ହେଉଛି, ଏ ଏକ ନେସନ୍ ଯେଉଁଟା କହିଲି, ଏକ ନେସନ୍ ନୁହେଁ, ଫେଡେରାଲ ସିଷ୍ଟମ। ଦ୍ୱିତୀୟ କଥା ହେଉଛି ଯେ ଫେଡେରାଲ ସିଷ୍ଟମରେ, ସଂଘୀୟ ବ୍ୟବସ୍ଥାରେ ଆକୁ କାହିଁକି ରଖାଯାଇଥିଲା ନା, ଭାରତବର୍ଷର ବିରାଟ ବଡ଼ ଅଞ୍ଚଳ ଦେଶ ଏଇଟା, ଏକା ସମୟରେ ଭୋଟ ହେଲେ ବହୁତ ଲୋକ ଲାଗିବେ ଭୋଟ କାର୍ଯ୍ୟରେ, ଏକଥା ଲାଗୁଥିଲା। ତଥାପି ପ୍ରଥମେ ପ୍ରଥମେ ଯେତେବେଳେ ହେଉଥିଲା, ସେତେବେଳେ ଏକ ଲାଗୁଥିଲେ, କରିଦିଆଯାଉଥିଲା। କାହିଁକି କରିଦିଆଯାଉଥିଲା ନା, ଫିଫ୍ଟିଜରେ ସିକ୍ସଟିଜ୍ର ଯେଉଁ ଜନସଂଖ୍ୟା ଥିଲେ, ସେ ଜନସଂଖ୍ୟା ଅନୁସାରେ ଆମର ଭୋଟର ସଂଖ୍ୟା କମ୍ ଥିଲା। ଭୋଟର ସଂଖ୍ୟା ଯେଉଁ କମ୍ ଥିଲା, ଆମର ବୁଥ୍ ଆରେଞ୍ଜମେଣ୍ଟ, ମୋର ମନେ ପଡ଼ୁଛି, ମୁଁ 77 ମସିହାରେ ଯେତେବେଳେ ଲଢ଼େଇଲି ବା 71 ମସିହାରେ ଯେତେବେଳେ ମୁଁ ନିର୍ବାଚନକୁ ଗଲି, ମୋର ଭାଇଙ୍କ ନିର୍ବାଚନର କାର୍ଯ୍ୟରେ ଯେତେବେଳେ ମୋର ସମ୍ପୃକ୍ତି ରହିଲା, ସେତେବେଳେ ମୁଁ ଦେଖିଛି 106ଟା 108ଟା ହେଉଛି ଆମର ବୁଥ୍ ଆରେଞ୍ଜମେଣ୍ଟ। 108ଟା ବୁଥ୍ ପାଇଁ ବୁଥ୍ ପାର୍ଟି ଯିବେ। ବର୍ତ୍ତମାନ ହେଉଛି 240, 260 ହେଉଛି ବୁଥ୍ ଆରେଞ୍ଜମେଣ୍ଟ ଗୋଟେ ଆସେମ୍ବଲି ସେଗମେଣ୍ଟରେ। ସେ ଅନୁସାରେ ବର୍ତ୍ତମାନ 3 ଗୁଣ, 2 ଗୁଣ, 2.5 ଗୁଣ ବଢ଼ିଗଲାଣି ଆମର ଯେଉଁ କର୍ମଚାରୀ ଯିବେ, ଭୋଟ କର୍ମଚାରୀ ଯିବେ। ସୋ ଏତିକି ସଂଖ୍ୟାର ଭୋଟ କର୍ମଚାରୀ ଯୋଗାଡ଼ କଲାବେଳକୁ ଆମର ସରକାରୀ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ଏଥିରେ କମିଯାଇଛି। ମୁଁ ଓଡ଼ିଶା କଥା କହୁଛି ଗୋଟେ ଉଦାହରଣ ସ୍ୱରୂପ। ଓଡ଼ିଶାରେ 2008, 2003-4 ମସିହା ପରଠାରୁ 2008-9 ମସିହା ଭିତରେ ପୂର୍ବରୁ 8 ଲକ୍ଷ ଏମ୍ପ୍ଲୟି ଥିଲେ, ତାହା କଟି କଟିକରି ମାତ୍ର 3 ଲକ୍ଷ ଏମ୍ପ୍ଲୟିରେ ଅଛନ୍ତି। 8 ମସିହାରେ ବର୍ତ୍ତମାନ ସୁଦ୍ଧା 3 ଲକ୍ଷ, 3.5 ଲକ୍ଷ ଏମ୍ପ୍ଲୟି ଅଛନ୍ତି। ଏଣୁ ଆମେ ସମସ୍ତଙ୍କୁ ଏଇମାନଙ୍କୁ ନେଇକରି ନିର୍ବାଚନ ପରିଚାଳନା ଏକ ସମୟରେ କରିପାରିବୁ ନାହିଁ। ସେଠୁ କ'ଣ କରାଯିବ ନା, ଆଡ଼େ କୁହାଯାଉଛି ଏକ ନେସନ୍ ଓ ଏକ ଇଲେକ୍ସନ, ଇଲେକ୍ସନକୁ ଭାଗ କରିଦିଆଯିବ, 7 ଭାଗ କରିଦିଆଯିବ, 8 ଭାଗ କରିଦିଆଯିବ, ଦରକାର ପଡ଼ିଲେ 10 ଭାଗ କରିଦିଆଯିବ, ସୁବିଧା ଦୃଷ୍ଟିରୁ କେଉଁଠି କେଉଁଠି କ'ଣ କରିଦିଆଯିବ। କରିକିରି ଏ ଅଞ୍ଚଳରେ ଆମେ କରିବୁ 2 ତାରିଖରେ, ସେ ଅଞ୍ଚଳରେ କଲୁ 7 ତାରିଖରେ, ସେ ଅଞ୍ଚଳରେ କଲୁ 9 ତାରିଖରେ, ସେ ଅଞ୍ଚଳରେ କଲୁ 14 ତାରିଖରେ। ଏମିତି ଭୋଟ କଲାବେଳକୁ ଭୋଟର ସମୟ 1.5 ମାସରୁ 2 ମାସ ଲାଗିଯିବ। ଏକଥା ପ୍ରଥମେ ମନେ ରଖିବା ଉଚିତ। 1.5 ମାସରୁ 2 ମାସ ଲାଗିବ ସମ୍ପୂର୍ଣ୍ଣ ଭୋଟ କାର୍ଯ୍ୟର, ଭୋଟ କାର୍ଯ୍ୟ କେବଳ ସରିବା ପାଇଁ। ଅନ୍ୟ କାର୍ଯ୍ୟ ତ ଅଛି ସବୁ, ଭୋଟ ନୋଟିଫିକେସନ ଏସବୁ ରହିଛି। ଏ 4 ମାସ, 4.5 ମାସ ଭୋଟ ଲାଗିବ। ନିୟମ ଅନୁସାରେ, ବ୍ୟବସ୍ଥା ଅନୁସାରେ, କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ଏ 4 ମାସ ଯାକ ସମସ୍ତ ଜାଗାରେ, ମାନେ ସାରା ଭାରତବର୍ଷରେ କାମ ବନ୍ଦ ରହିବ।
ବା କୌଣସି ନିଷ୍ପତ୍ତି ବା କୌଣସି କାର୍ଯ୍ୟ ହେଇପାରିବ ନାହିଁ। ଏ କଥା ଘଟିବ। ଗୋଟି ଗୋଟି କରି ମୁଁ କହିଯାଉଛି। ଏକଥା ଘଟିବ, ସମୟ ଲାଗିବ ଏବଂ ଏକ ନିର୍ବାଚନ ହେବ ନାହିଁ, 10ଟା ନିର୍ବାଚନ ହେବ। ଆମେ ଏକ ନିର୍ବାଚନକୁ ଅଲଗା ଅଲଗା ଭାବୁଛେ, ଆସେମ୍ବଲି ଗୋଟେ, ପାର୍ଲାମେଣ୍ଟ ଗୋଟେ, କିନ୍ତୁ ବର୍ତ୍ତମାନ 10ଟା ନିର୍ବାଚନ ହେବ।
କିନ୍ତୁ ଏକ ନିର୍ବାଚନ ହେଲେ ଖର୍ଚ୍ଚ କାଟ ହବ ବୋଲି ଯାହା ଶୁଣାଯାଉଛି ଯେ ଗୋଟେ ଭୋଟର ପିଛା ଯୋଉଠି 10 ଟଙ୍କା ଖର୍ଚ୍ଚ ହଉଥିଲା, ଏଠି ଗୋଟେ ଭୋଟର ପିଛା ମାତ୍ର 5 ଟଙ୍କା ଖର୍ଚ୍ଚ ହବ। ତେଣୁ
ଆସିବା କେମିତି ହବ ଏଇଟା କୁହାଗଲା। ମୁଁ ପୁରା କହିଲି, ଧରି ନିଆଯାଉ ଆମର ସେଇ 100 କର୍ମଚାରୀ, 100 କର୍ମଚାରୀ ୟାକୁ ତୁଲେଇବେ। ସେ 100 କର୍ମଚାରୀରେ ଆମକୁ 10 ଥର ନିର୍ବାଚନ କରିବାକୁ ପଡ଼ିବ। 10 ଥରରୁ ଯେଉଁ 10 ଥର ରହିବ, ଏତେ ସମୟ ରହିବ, ସେ ସବୁ ପାଇଁକି ମଧ୍ୟ ପଇସା ଅଧିକ ଖର୍ଚ୍ଚ ହେବ ରହିବ। ତାପରେ ଆଉ ଗୋଟେ କଥା ଶୁଣାଗଲାଣି କେତେଦୂର ମୁଁ ଜାଣେ ନାହିଁ କ'ଣ ତା ରୂପରେଖ ହେବ। ଆ ଜାଗାରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଏକାଠି ହେବ। ଏକ ନିର୍ବାଚନ ମାନେ ପାର୍ଲାମେଣ୍ଟ ପାଇଁ ହେବ, ଆସେମ୍ବଲି ପାଇଁ ହେବ, ଜିଲ୍ଲା ପରିଷଦ ପାଇଁ ହେବ, ସମିତି ପାଇଁ ହେବ, ସରପଞ୍ଚ ପାଇଁ ହେବ। ଏ ତ ଏକଦମ ଅସମ୍ଭବ କଥା।
କାହିଁକି ଅସମ୍ଭବ ସାର୍?
କହିଲି, ଗୋଟେ ଗୋଟେ କାରଣରୁ କହିଲି। ଏକ ଯେମିତି ଭାବରେ ମୁଁ ଗୋଟିଏ ଉଦାହରଣ ଦେଇଦେଉଛି। ଆମକୁ ବଡ଼ ଚିତ୍କାର କରିକିରି କହିଲେ ଆମର ପ୍ରଧାନମନ୍ତ୍ରୀ ଯେ ଯେଉଁଦିନ ଆସିଲା ହେଲା 17 ମସିହାରେ ଓ୍ବାନ ନେସନ ଓ୍ବାନ ଟ୍ୟାକ୍ସେସନ୍, ଗୋଟିଏ ଦେଶ ପାଇଁ ଗୋଟିଏ ଟିକସ ହେବ। ମୁଁ ସେଦିନ ହସିଥିଲି, ମୁଁ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲି। କେବେ ବି ହେଇପାରିବ ନାହିଁ ଭାରତବର୍ଷରେ। ଏଇଟା କେବଳ ୟୁନିଟାରୀ ଷ୍ଟେଟ୍ ବା ଛୋଟ ଷ୍ଟେଟ୍ ମାନଙ୍କରେ ଏଇଟା ହେଇପାରିବ। ଏଠି ଆମର ଡବଲ ଟ୍ୟାକ୍ସେସନ୍ ସିଷ୍ଟମ ଥିଲା, ଷ୍ଟେଟ୍ ଟ୍ୟାକ୍ସେସନ୍, କେନ୍ଦ୍ରର ଟ୍ୟାକ୍ସେସନ୍। ତମେ ଗୋଟିଏ ଟ୍ୟାକ୍ସକୁ ନେଇଗଲ। କ'ଣ ହେଲା ଆଜି ଦିନରେ? ଯେଉଁ ଟ୍ୟାକ୍ସେସନ୍ ଆମେ କରିଥିଲୁ, ଆ ଦେହରେ ପ୍ରାୟ 45 48 ଥର ଟିକସ ବଦଳିଲାଣି, ଏକର ସେକର ହେଉଛି। କେବେ ବି ଆମର ଯେତେବେଳେ ଟିକସ ଅଲଗା ଅଲଗା ଥିଲା କେନ୍ଦ୍ର ବା ରାଜ୍ୟର, ଏତେ ଅସ୍ଥିରତା ଟିକସ ଭିତରେ ନଥିଲା। ଦ୍ୱିତୀୟ କଥା ହେଲା, ଆଜି ବି ଟ୍ୟାକ୍ସେସନ୍ 7 ପ୍ରକାର ରେଟ୍ର ଟ୍ୟାକ୍ସେସନ୍ ଅଛି ଆମର, ମାନେ କେନ୍ଦ୍ର ରାଜ୍ୟର ଉଭୟଙ୍କ ପାଇଁ 7 ପ୍ରକାର 6 ପ୍ରକାର ଟ୍ୟାକ୍ସେସନ୍ ଅଛି। ପୁଣି ଭ୍ୟାଟ୍ ବି ଅଛି। ଭ୍ୟାଟ୍ ପୁଣି କ'ଣ କେଉଁଥିରେ ଅଛି ନା ପେଟ୍ରୋଲ, ଡିଜେଲ ଏସବୁଥିରେ ଅଲଗା ଟ୍ୟାକ୍ସେସନ୍। କିଏ 28%, କିଏ 32%, କିଏ 46% ନେଉଛି। ସୁନାରେ ଅନ୍ୟ କେତେକ ପଦାର୍ଥ ଉପରେ ମଧ୍ୟ, ଗୁଡ୍ସ ଉପରେ ଆମର ମଧ୍ୟ ଟ୍ୟାକ୍ସେସନ୍ ଅଲଗା ଅଲଗା ଭିନ୍ନ ଭିନ୍ନ ଅଛି। ଏଣୁ ଗୋଟିଏ ଟ୍ୟାକ୍ସେସନ୍ ହେଲା ନାହିଁ। ୱାନ୍ ଟ୍ୟାକ୍ସେସନ୍ ଭାରତବର୍ଷରେ ଆଜି ଦିନରେ ଆଦୌ ନାହିଁ। ଆଜି ଦିନରେ ଭାରତବର୍ଷରେ 4ଟା 5ଟା ପ୍ରକାରର ଟ୍ୟାକ୍ସେସନ୍ ଅଛି ଏବଂ ପ୍ରାୟ 3-4 ପ୍ରକାରର ଟ୍ୟାକ୍ସେସନ୍ ରହିଛି, ଆଜି ଦିନରେ ବି ଅଛି। ଏ ହେଇଗଲାଣି 17 ମସିହାରୁ 23 ମସିହା, କେତେ ମସିହା ହେଇଗଲା? କେତେ ବର୍ଷ ହେଇଗଲା?
6 ବର୍ଷ।
6 ବର୍ଷ ହେଇଗଲା। ଏ ହେଉଛି ଭାରତବର୍ଷର ଟ୍ୟାକ୍ସେସନ୍ ସିଷ୍ଟମ। ମୁଁ କାହିଁ ଏ କଥା କହୁଛି, ଟିକେ ମୁଣ୍ଡକୁ ଆପ୍ଲାଏ କରିବାର। ଟ୍ୟାକ୍ସେସନ୍ ଭ୍ୟାଟ୍ ହେଇଥିଲା ଯେ ଆମେ ଗୋଟେ ଭଲ ଭାବରେ ଭାବିକିରି କରିଥିଲୁ କ'ଣ, ଦ କେଲକର କମିଟି ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ ଭ୍ୟାଟ୍ କଥା କହିଥିଲେ, ଭ୍ୟାଟ୍ ପରେ ୱାନ୍ ଟ୍ୟାକ୍ସେସନ୍ କଥା କହିଥିଲେ। କିନ୍ତୁ କଥା ହେଲା ଯେ ସମସ୍ତେ ନିଷ୍ପତ୍ତି କଲେ ଯେ ଭ୍ୟାଟ୍ଟା ହେବ। ଭ୍ୟାଟ୍ଟା ହେଲେ କ'ଣ ହେବ? ଭ୍ୟାଟ୍ର ଗୋଟେ ତଳ ଲେବୁଲ, ବେସ୍ ଲେବୁଲଟା ଧାର୍ଯ୍ୟ ହେଇଗଲା। ସୋ ବେସ୍ ଲେବୁଲ ଧାର୍ଯ୍ୟ ହେଲେ ଏଇ ଯେଉଁ କଟ୍ ଥ୍ରୋଟ୍ ପ୍ରିନ୍ସିପଲ୍ ଅଛି, ଧରନ୍ତୁ ଗୋଟିଏ ଗାଡ଼ି କିଣିବାକୁ ହେଲେ 10,000 ଟଙ୍କା ମଧ୍ୟପ୍ରଦେଶ ଟିକସ କଲା, ଆମେ କଲୁ 14,000 ଟଙ୍କା ଟିକସ। ସୋ ଗାଡ଼ି ମାନେ ସେ କ'ଣ ହେଲା, ଆମ ରାଜ୍ୟ କ'ଣ କଲା, ୱେଷ୍ଟବେଙ୍ଗଲ ନହେଲେ ମଧ୍ୟପ୍ରଦେଶରୁ ଗାଡ଼ି କିଣିକି ଚାଲିଗଲେ, କିଣିକି ନେଇ ଚାଲି ଆସିଲେ ଆମ ରାଜ୍ୟ। 4,000 ଟିକସ କମ୍ ପାଇବା ପାଇଁକି ସମସ୍ତେ ଗାଡ଼ି ସାଡ଼ୁ କିଣିଲେ। ସେଇଥିପାଇଁ ଯେ ସମସ୍ତଙ୍କର ଏଇ ଲେବୁଲରୁ ତଳକୁ ଟ୍ୟାକ୍ସେସନ୍ କରିବେ ନାହିଁ ବା ଏଇ ଲେବୁଲରୁ ଟ୍ୟାକ୍ସେସନ୍ ବଢ଼ିବ ନାହିଁ, ଏମିତି ଗୋଟିଏ କଥା ଚିନ୍ତା କରାଯାଇଥିଲା। ସେଥିରେ ଯେମିତି ପରସ୍ପର ଭିତରେ ପ୍ରତିଯୋଗିତାରେ କଟ୍ ଥ୍ରୋଟ୍ ପ୍ରିନ୍ସିପଲ୍ ନ ହୁଏ, ଟିକସ ଫାଙ୍କି ଅଧିକ ନ ହୁଏ। କ'ଣ ହେଉଛି ଆଜି ଦିନରେ ସବୁଠାରୁ ବେଶୀ ଟିକସ ଫାଙ୍କି ଭାରତବର୍ଷରେ ହେଉଛି। ପ୍ରତିଦିନ ବାହାରୁଛି 20 ଜଣ 25 ଜଣ ଧରା ହେଇଛନ୍ତି, 25 ଲକ୍ଷ କୋଟି ଟଙ୍କା, 12 ଲକ୍ଷ କୋଟି ଟଙ୍କା, ସେ ରାଉରକେଲାରେ 6 ଲକ୍ଷ କୋଟି ଟଙ୍କା ଏ ଟିକସ ଫାଙ୍କି ଧରା ହେଉଛି। ସେତେବେଳେ ମଧ୍ୟ ଟିକସ ଫାଙ୍କି ହେଉଥିଲା, ଏବେ ମଧ୍ୟ ଟିକସ ଫାଙ୍କି ହେଉଛି। କଥା ହେଉଛି ଆମେ କେତେ ଷ୍ଟ୍ରିକ୍ଟଲି ଟିକସକୁ ଧରିବା ରଖିବା। ଗୋଟିଏ କଥା ଥିଲା ହେଇଥିଲା
ଇଲେକ୍ସନ ସହିତ ଏଇଟା କେମିତି ଲିଙ୍କ କରୁଛନ୍ତି?
କହୁଛି, ଯେମିତି ୱାନ୍ ଟ୍ୟାକ୍ସେସନ୍ ହେଇପାରିଲା ନାହିଁ, ଯେହେତୁ ରାଜ୍ୟଗୁଡ଼ିକ ତଫାତ ଅଛି ଏବଂ ରାଜ୍ୟମାନଙ୍କର ସ୍ଥିତି ତଫାତ ସବୁ ରହିଛି। ଧରନ୍ତୁ ଗୋଟିଏ ରାଜ୍ୟରେ ଆଜି ପେଟ୍ରୋଲ ଡିଜେଲ ଟିକସ ଆମେ 28% ବା 32% ଟିକସ ଭ୍ୟାଟ୍ କରିଦେଇଛୁ ପେଟ୍ରୋଲ ଉପରେ, ଡିଜେଲ ଉପରେ। ଅନେକ ରାଜ୍ୟ ଅଛନ୍ତି ଯେଉଁଠି 22%, 24% ଅଛନ୍ତି।
ଅନେକ ରାଜ୍ୟ ଅଛନ୍ତି ଟିକସ ଛାଡ଼ କରିଦେଇଛନ୍ତି, ଅଧା ରିହାତି ଦେଇ ଦେଉଛନ୍ତି, ଆଜି ଦିନରେ ବି ଅଛି। ଏଟାକୁ ଦେଖିଲେ କିନ୍ତୁ ଯେକୌଣସି ଲୋକ ପଢ଼ିଲେ ବା ଦେଖିଲେ ହସିବ ନାହିଁ, କୋଉଠୁ ୱାନ୍ ଟ୍ୟାକ୍ସେସନ୍ ଆସିଲା? ସେମିତି ଓ୍ବାନ ନେସନ ଓ୍ବାନ ରେସନ, ଗୋଟାଏ କାର୍ଡ ଯିବ। ଅର୍ଥାତ୍ ମୋ ରାଜ୍ୟରୁ ଜଣେ ଦାଦନ ଖଟିବା ପାଇଁ କି ଗଲା ଗୁଜୁରାଟ, ସେ ଏଠି ତାର ରେସନ କାର୍ଡରେ ଚାଉଳ ପାଉଥିଲା, ଡାଲି ଯାହା ପାଇବା କଥା ରେସନ କାର୍ଡରେ ଓଡ଼ିଶା ଦଉଥିଲା। ସେଇ ଯେଉଁ ରେସନ କାର୍ଡଟି ସେ ଏଠୁ କଟିବ ଏବଂ ସେଠି ଯାଇ ଯୋଡ଼ା ହେବ। ଅର୍ଥାତ୍ ସାରା ଭାରତବର୍ଷ ପାଇଁ ଗୋଟାଏ ରେସନ କାର୍ଡ ହେଲା। ଏଠୁ ଦେଶରେ ରେସନ କଟିବ, ଯାଇକିରି ଗୁଜୁରାଟରେ ଯୋଡ଼ା ହେବ। ଗୁଜୁରାଟକୁ ସେ ଜିନିଷ ସପ୍ଲାଏ ହେବ ଅଧିକ, ଏଠୁ ଜିନିଷ ଯାହା ଯାଉଥିଲା ସେଥିରୁ କଟିବ, ଡିଡକ୍ସନ ହେବ। ଯେଉଁ ଡବଲ ହେଇଯାଉଛି ତା ହେବ ନାହିଁ କୁହାଯାଇଥିଲା। ଆମେ ଏଥିରେ ଯେଉଁ ରେସନରେ ଯେଉଁ ଡବଲ ହେଇଯାଉଛି ବିଭିନ୍ନ ଜାଗାକୁ ଯିବା ଫଳରେ, ସେଟା ଆଉ ହେବ ନାହିଁ। ତା ଆଜି ଦିନରେ ଅଛି କି, ହେଇଛି କି? ଆଜି ଦିନରେ ତା ହେଇପାରିଲା ନାହିଁ। ଓ୍ବାନ ରେସନ ଓ୍ବାନ ନେସନ ଏ ହାସ୍ୟାସ୍ପଦ କଥାରେ ପହଞ୍ଚିଲା। ହେଇପାରିଛି କି? ଜଣେ ପଚରାଯାଉ ତାଙ୍କୁ ଯାଇ ସପ୍ଲାଇ ମିନିଷ୍ଟରଙ୍କୁ।
ସେଇଭଳିଆ ଆପଣ କହୁଛନ୍ତି ଯେ ଓ୍ବାନ ନେସନ ଓ୍ବାନ ଇଲେକସନ ସମ୍ଭବ ନୁହଁ।
ସମ୍ଭବ ହବ, ସମ୍ଭବ ହବ ନାହିଁ କାହିଁକି? କିନ୍ତୁ 7ଟା ଫେଜରେ ହବ, 8ଟା ଫେଜରେ ହବ, 2 ମାସ ଧରିକି ନିର୍ବାଚନ ହବ, ବାକ୍ସ ସବୁ ଯାଇକରି ଡିପୋଜିଟ୍ ହେଇକି ରହିବ, ଆଉ ଗୋଟେ ଜାଗାକୁ ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗାକୁ ଆଉ ଗୋଟେ, ଏଇ ଟ୍ରାନ୍ସପୋର୍ଟେସନରେ ଅଧିକ ଖର୍ଚ୍ଚ ହେଇ ଚାଲିଯିବ। କିଏ କହିଲା ହବ ନାହିଁ ବୋଲିକିରି?
କିନ୍ତୁ ଆଚରଣ ବିଧି ଲାଗୁ ହେବା ଦ୍ୱାରା ଲୋକମାନେ ଯୋଉ ଅସୁବିଧାର ସମ୍ମୁଖୀନ ହେଉଥିଲେ ଦେଶବାସୀ, ଆଚରଣ ବିଧିର ସେମିତି ଲାଗୁ ହେବନି, ଦେଶବାସୀ ଅସୁବିଧା ହେବେନି।
ଏବେ ପା ବେଶୀ ହେବ। ଏବେ ବେଶୀ ହେବ କେମିତି? ଧର ଆଚରଣ ବିଧି ଆମର ଲାଗୁ ହେଉଥିଲା, ଷ୍ଟେଟ୍ ପାଇଁ ଗୋଟେ ଲାଗୁ ହେଉଥିଲା, ନେସନ ପାଇଁ ଗୋଟେ, ଦେଶ ପାଇଁ ଗୋଟେ, ପାର୍ଲାମେଣ୍ଟ ପାଇଁ ହେଉଥିଲା ଗୋଟେ ଆଚରଣ ବିଧି ଲାଗୁ ହେଉଥିଲା। ସେ ଆଚରଣ ବିଧି 1.5 ମାସ ପାଇଁକି ଏହା ରହୁଥିଲା। ବର୍ତ୍ତମାନ ଯେତେବେଳେ ଭୋଟ ଗଣତିଟା ଯେତେବେଳେ 7 ଫେଜରେ ହବ, ଭୋଟିଂ ହେବାଟା କେତେ ଦିନ ଲାଗିବ? 1.5 ମାସ 2 ମାସ ଲାଗିଯିବ। 5 ଦିନ ଛଡ଼ା, 5 ଦିନ ଛଡ଼ା, 5 ଦିନ ଛଡ଼ା, 5 ଦିନ ଛଡ଼ା ଲାଗିବ। ଏ ଯେତେବେଳେ ଏଇ କଥା ଗୁଡ଼ାକ ଲାଗିବ, ସେଥିରେ ସେ ଆଚରଣ ବିଧି ସମୁଦାୟ ପିରିୟଡ଼ ପାଇଁ ଲାଗିବ ନାହିଁ ନା କୁହାଯିବ ନାଇଁ ଏଇ ଭୋଟ କଟକ, ପୁରୀ, ବାଲେଶ୍ୱରରେ ସରିଗଲା, ଏଣୁ ଆଚରଣ ବିଧି କେବଳ କଟକ, ପୁରୀ, ବାଲେଶ୍ୱର ପାଇଁ ଲାଗୁ ହେବ, କଳାହାଣ୍ଡି, ଢେଙ୍କାନାଳ ପାଇଁ କି ଇଲେକ୍ସନ ପାଇଁ ଲାଗୁ ହେବ ନାହିଁ, ଏକଥା କୁହାଯିବ କି? ସାରା ରାଜ୍ୟ ପାଇଁ ହେବ। ମଦ ବିକ୍ରି ବନ୍ଦ ହେବ, ଏଇ ରାଜ୍ୟ ପାଇଁ ଏଇଥିପାଇଁ ବନ୍ଦ ହେବ, ଏଇ ଅଞ୍ଚଳ ପାଇଁ ହେଇଥିଲା, ଆଉ ଏବେ ଯେହେତୁ ଉଠିଗଲା, ଏଠି ଭୋଟ ସରିଗଲା, ଏଠି ମଦ ଚାଲିବ, ସେଠି ମଦ ବନ୍ଦ ହେବ। ଏ ମଦ ସେଠିକି ଯିବ ନା ନାହିଁ? ଗୋଟିଏ ଷ୍ଟେଟ୍ର ପ୍ରବାହିତ ହେବ ନା ନାହିଁ? ଏ ସବୁ କଥା ଭାବି ଚିନ୍ତିକିରି କରିବାର ଅଛି। ପଇସା ଖର୍ଚ୍ଚ କମ୍ ହେବ ନାହିଁ। ଷ୍ଟେଟ୍ ସେଣ୍ଟର ହେଲେ ଅଲଗା ଅଲଗା ଖର୍ଚ୍ଚ ନିଶ୍ଚୟ ଅଧିକା ହେଉଥିଲା। ଷ୍ଟେଟ୍ ସେଣ୍ଟରକୁ ଏକାଠି କଲେ ଖର୍ଚ୍ଚ କମ୍ ହେବ, ଗୋଟାଏ ଖର୍ଚ୍ଚରେ ହେବ। କିନ୍ତୁ ବୁଥ୍ କ'ଣ ସେଇ ସଂଖ୍ୟାରେ ରହିଛି? ବୁଥ୍ ସଂଖ୍ୟା ଯେତେବେଳେ ବଢ଼ିଯାଇଛି, ସେଇ ଅନୁସାରେ ବୁଥ୍ ପାର୍ଟି ଯେତେବେଳେ ଯିବେ ଅଧିକ ଖର୍ଚ୍ଚ ହେବ ନାହିଁ? ଅଧିକ ଦିନ ଯେତେବେଳେ ଭୋଟ ହେବ ଅଧିକ ସଂଖ୍ୟକ ହେବ ନାହିଁ? ଆଉ କେଉଁଥିରେ ଖର୍ଚ୍ଚ ଅଧିକ ହେଉଛି କି? ବାଲାଟ ପେପର ତ ସମାନ, ବାଲାଟ ପେପର ତ ବଢ଼ିଗଲାଣି ବର୍ତ୍ତମାନ, କାରଣ ଲମ୍ବା ଲମ୍ବା ବାଲାଟ ପେପର ହେଲାଣି, ବହୁତ ଲୋକ କଣ୍ଟେଷ୍ଟ କଲେଣି। ଏବେ କୁହାଯାଉଛି ଯଦି ପଞ୍ଚାୟତ ନିର୍ବାଚନ ହୁଏ ସବୁ ବାଲାଟ ପେପର ପାଇଁ ଖର୍ଚ୍ଚ ହେବ। ଗୋଟିଏ କଥା ହେବ, ବାଲାଟ ଏ ଯେଉଁ ଭୋଟର ତାଲିକା ସାରା ଦେଶ ପାଇଁ ଏକ ଭୋଟର ତାଲିକା ତିଆରି ହେବ। ୟେସ୍, ମୁଁ ସେଥିରେ ଏକମତ। ମୁଁ ମଧ୍ୟ ଏବେ ବି କହୁଛି, ଏଇ ଇଲେକ୍ସନ ସିଷ୍ଟମ ଭିତରେ ଗୋଟିଏ ଭୋଟର ତାଲିକା ସାରା ଭାରତବର୍ଷ ପାଇଁ ତିଆରି ହେବା ଉଚିତ। ଓ୍ବାନ ନେସନ ଓ୍ବାନ ଭୋଟର ତାଲିକା। ଯେମିତି ଆମେ ସେନ୍ସସ୍ କରୁଛେ, ଜନଗଣନା କରୁଥିଲେ, ଜନଗଣନା ତ 21 ମସିହାରେ ହେଇନାହିଁ, ଜନଗଣନାକୁ ବନ୍ଦ କରିଦେଇଛନ୍ତି, ମୁଁ ବୁଝିପାରୁନାହିଁ କ'ଣ ପାଇଁ ବନ୍ଦ ହେଇଛି। କିନ୍ତୁ ସେମିତି ଜନଗଣନା ଭଳି ଭୋଟର ତାଲିକା ସବୁ ପାଇଁକି, ପାର୍ଲାମେଣ୍ଟ ପାଇଁ ହଉ, ଆସେମ୍ବଲି ପାଇଁ ହଉ, ବା ପଞ୍ଚାୟତ ପାଇଁ ହଉ, ବା ମ୍ୟୁନିସିପାଲିଟି ପାଇଁ ହଉ, ଗୋଟିଏ ଭୋଟର ତାଲିକା ତିଆରି ହେବ। ସେ ଭୋଟର ତାଲିକାରେ ଡିଡକ୍ସନ ହେଉଥିବ, ଆଡ଼ିସନ ହେଉଥିବ। କିଏ କିଏ ମିଶିଲେ, ପିଲା ଜନ୍ମ ହୋଇଥିଲା 18 ବର୍ଷରୁ 21 ବର୍ଷ ହେଇଗଲାଣି, ତା ବର୍ଷ ଥିଲା ସେଦିନ 17 ବର୍ଷ, ଆଜି ଭୋଟ ହେଲା ବେଳକୁ ହେଇଗଲାଣି 18 ବର୍ଷ, ସୋ ଇଏ ଆଡ଼ିସନ ହେଲା। ତା ଲୋକଟି ମରିଯାଇଛି, ଏ ଲୋକଟି ବାହା ହେଇଯାଇଛି, ସେ ଡିଡକ୍ସନ ହେଲା। ଇଏ ସବୁଆଡ଼େ ଲାଗୁ ହେଇପାରିବ। ସେ ଭୋଟର ତାଲିକାଟା ସଂଶୋଧନ କରିବାଟା ସମସ୍ତ ପ୍ରକ୍ରିୟାରେ ଏକ ହଉ। 5 ପ୍ରକାର ଭୋଟର ତାଲିକା, ମ୍ୟୁନିସିପାଲିଟି ପାଇଁ ଗୋଟେ ଭୋଟର ତାଲିକା, ପଞ୍ଚାୟତ ସମିତି ପାଇଁ ଗୋଟେ ଭୋଟର ତାଲିକା।
ଏଇଟା ଗୋଟେ ସହାୟକ ହବ ବୋଲି ଆପଣ କହୁଛନ୍ତି?
ନିଶ୍ଚୟ, ଏଇଟା ଗୋଟେ ସହାୟକ ନୁହେଁ, ତାକୁ ନୁହେଁ, ଏଇଟାରେ ଅନେକ ଭାବରେ ସୁଧୁରିଯିବ ନିର୍ବାଚନ ବ୍ୟବସ୍ଥା, ଅବ୍ୟବସ୍ଥା ସୁଧୁରିଯିବ। ଲୋକେ ଦି ଦି ଜାଗାରେ ଯେଉଁ ଭୋଟ ଦେଉଛନ୍ତି, ଧର ଏଠି ଦେଇଦେ ଭୋଟ, ପଞ୍ଚାୟତ ପାଇକି ଆଉ ଜାଗାକୁ ଭୋଟ ଦେଇ ଆଇଲେ, ସେଠି ଭୋଟ ଦେଇ ଦେଇକି ପୁଣି ଏଠିକି ଆଇଲେ। ଏଇ ଯେଉଁ 10ଟା ଷ୍ଟେଜେସ୍ ରହିବ, ସେଥିରେ ବି କ'ଣ ହେବ? ଜଣେ ଲୋକ, ମୋର ନାଁ ଭୋଟର ତାଲିକାରେ ଗୋବିନ୍ଦପୁରରେ ଅଛି, ମୋ ଗାଁରେ ଅଛି, କୌଣସି କାରଣରୁ ଅଛି, ଯଦିଓ ନିୟମ ହେଉଛି ଏକରୁ ଦ୍ୱିତୀୟ ଜାଗାରେ ରଖିପାରିବ ନାହିଁ, ଅଛି, ଏଠି ବି ଭୋଟର ତାଲିକାରେ ଅଛି, ମୁଁ ଏଠି ଭୋଟ ଦେବି, ସେଠି ମଧ୍ୟ ଯାଇକି ବେନାମୀ ଭୋଟ ଦେଇଦେବି। ଓ୍ବାନ ନେସନ ଓ୍ବାନ ଭୋଟ ହେଲେ ଏଥିରେ ଏ ଅସମ୍ଭବ ମୂଲ୍ୟ ଜୁଟିବାର ସମ୍ଭାବନା ଅଛି। ଏସବୁ ଅନେକ ଅସୁବିଧା ଉପୁଜିବ।
କିନ୍ତୁ କୌଣସି ଜାଗାରେ ଯଦି ନିର୍ବାଚନ ହେଉଛି ଏବଂ ସରକାର ଗଠନ ହେଉଛି, ସରକାର ଗଠନ ହେବାର କିଛି ଦିନ ଭିତରେ ମନେକର ଭାଙ୍ଗି ଯାଉଛି, ତେବେ ସେଇଠି କ'ଣ ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ଆସିବା ସେ ଟେକ୍ନିକାଲ କଥା ୟେସ୍ ୟେସ୍, ସେଇ ଆସୁଛି। ମୁଁ ଏ ପାର୍ଟଟା କହିଦେଲି ଆଗ। ଇଲେକ୍ସନ ପ୍ରୋସେସରେ ଧରନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛି, କୌଣସି କାରଣରୁ ଏ ସରକାର 6 ମାସ କି ବର୍ଷକ ପୂର୍ବରୁ ଭାଙ୍ଗିଗଲା, ଆର କିଛି ମେମ୍ବର ସଭ୍ୟ ଆଉ ଗୋଟିଏ ଗୋଷ୍ଠୀ ଗଢ଼ିକିରି ଦଳଠାରୁ ଅଲଗା ହେଇଗଲେ, ସରକାର ଭାଙ୍ଗିଗଲା। ଏଠି କ'ଣ ହବ? ଆଉ ଥରେ ଭୋଟ ହବ ନା ଅପେକ୍ଷା କରିବେ ସେ ଯୋଉ ଇଏ ଇଲେକ୍ସନ ପର୍ଯ୍ୟନ୍ତ? ପାର୍ଲାମେଣ୍ଟରେ ଏକା ସାଙ୍ଗରେ ହବ ଯୋଉଦିନ ଇଲେକ୍ସନ ଆସିବ 3 ମାସ ପରେ କି 2 ବର୍ଷ ପରେ।
ବିଜେପି କିନ୍ତୁ ସାର୍, ବିଜେପି କିନ୍ତୁ କହିବା କଥା ଯେ ଏହାର ଗୋଟେ ବାଟ ବାହାର କରିବେ ସେମାନେ।
ବାଟ ବାହାର କରିବାକୁ କୁହନ୍ତୁ, କ'ଣ ବାଟଟା ବାହାର କରିବେ? ଆର ବାଟ କ'ଣ ବାହାର କରିବାକୁ କୁହନ୍ତୁ। ସବୁ ତ ବାଟ ବାହାର କରିବେ, ବାହାର ବାହାର କରୁଛନ୍ତି। ବିମୁଦ୍ରାୟନ ହେଲା, ଦେଖ କେତେ ବଡ଼ ବ୍ୟାପକ ବ୍ୟଭିଚାର ଭ୍ରଷ୍ଟାଚାର ହେଲା ବିମୁଦ୍ରାୟନର। ବିମୁଦ୍ରାୟନ ହେଲା, ଅପେକ୍ଷା କରନ୍ତୁ, ବହୁତ ସଂଶୋଧନ ହେଇଯିବ, ବାଟ ବାହାରିବ। ଆମେ ଭାଷଣ ଶୁଣିଲୁ, କ'ଣ ବାଟ ବାହାରିଲା? 2000 ଟଙ୍କିଆ ନୋଟ ବାହାର କରିଥିଲ, ତାକୁ ପୁଣି ରଦ୍ଦ କଲ, ବେଶୀ ସମୟ ଲାଗିଲା ନାହିଁ, 2-3 ବର୍ଷ ଭିତରେ ରଦ୍ଦ କଲ। ଏଇ ତ ହେଉଛି ତ ବାଟ ବାହାର କରିବାର କାରବାର। ମୁଁ ଆଉ ଗୋଟିଏ କଥା କହୁଛି, ଦେଖ ବାଟ କେତେ ଖରାପ ଆଡ଼କୁ ଯାଉଛି। ମୁଁ ଏଇଟା ଅବଶ୍ୟ ସେ ପ୍ରସଙ୍ଗ ନୁହେଁ। ଯଦି ଇଣ୍ଡିଆ ଭାରତ ଲେଖା ହେବ, ସବୁ ନୋଟ ପୁଣି ଅଚଳ ହବ, ହବ ନା ନାହିଁ? ନୋଟ ଉପରେ କ'ଣ ଲେଖା ହେଇଛି? ନୋଟ ଉପରେ ଆମେ ଯଦି ନୋଟଟାକୁ ଦେଖିବା, ଏଇ ନୋଟରେ କ'ଣ ଲେଖା ହେଇଛି? ଏ ନୋଟରେ ଯାହା ଲେଖା ହେଇଛି ସେ ବଦଳିକିରି ଭାରତ ଏଇ ସବୁ ଭାଷା ରହିଲା, ଇଣ୍ଡିଆ ଉଠିବ। ଏ ନୋଟ ବଦଳିବ ନା ନାହିଁ? କେତେ ପଇସା ମୁଁ ଭିନ୍ନ ଦିଗ, ଆ ସହିତ ସମ୍ପର୍କ ନାହିଁ, ସେ ଆଉ ଗୋଟେ ଟପିକ୍।
ସିଏ ଗୋଟେ ଭିନ୍ନ ଦିଗ ରହୁଛି।
କିନ୍ତୁ ଯେଉଁ କଥା ଏଇ ଯେଉଁ ଭାରତୀୟ ଜନତା ପାର୍ଟି ବାଲା କହୁଛନ୍ତି, ତାଙ୍କର କିଛି ସୋଚ ନାହିଁ, ବିଚାର ନାହିଁ। ସେ ବିଚାର କରୁଛନ୍ତି ଯେ ଯେଉଁମାନେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି କରିଥିଲେ, ବିଚାର କରୁଥିଲେ, ସେଇ ଯେଉଁ ମୁନି ଋଷି ଯାହାକୁ ଦେଖି ନାହାନ୍ତି, ଯେଉଁ ଋଷିକୁ ମୁନିକୁ ଦେଖି ନାହାନ୍ତି, ସେଇମାନେ ଯେଉଁ କରିଯାଇଛନ୍ତି ସଂହିତା, ସେ ସଂହିତା ତାଙ୍କ ପାଇଁ ହେଉଛି ବଡ଼ କଥା। କିନ୍ତୁ ଯେଉଁମାନଙ୍କୁ ଆମେ ଦେଖିଛୁ, ତାଙ୍କ ବିଚାର ଆମ ପାଖରେ ଥୁଆ ହେଇଛି, ତର୍କ ଥୁଆ ହେଇଛି, କେତେ ମହାନ ସେ ନେତାମାନେ ଥିଲେ, ସେ ଯେଉଁ ଲୋକମାନେ ଥିଲେ, ଆଚାର୍ଯ୍ୟ କୃପାଳିନୀ ହୁଅନ୍ତୁ, ରଙ୍ଗା ହୁଅନ୍ତୁ, ପ୍ରଫେସର ରଙ୍ଗା ହୁଅନ୍ତୁ, ଯେଉଁମାନେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଭାଗ ନେଇକରି ପାର୍ଟିସିପେଟ୍ ସବୁ କରିଥିଲେ, ସନ୍ତନମ ହୁଅନ୍ତୁ, କେତେ ତର୍କ କରିଛନ୍ତି ସେଠି, ତାଙ୍କର ଜ୍ଞାନ କୌଶଳ ବିଦ୍ୟା ବୁଦ୍ଧି ସବୁ ଖଟେଇଛନ୍ତି। ଏବଂ ସେ ମୋ ପାଖରେ ବର୍ତ୍ତମାନ ତାର ସବୁଯାକ ଭଲ୍ୟୁମ୍ ଥୁଆ ହେଇଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ତାକୁ ପଢ଼ିଲେ ମୁଁ ଭାବୁଛି ଯେ ସେ ଆମଠାରୁ କେତେ ଅଧିକ ଚିନ୍ତାଶୀଳ ଏବଂ ବିଚାର କରୁଥିଲେ। ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ବି କହିବାର ଅଛି ଯେ ମନୁବାଦୀ ସଂହିତାକୁ ବିଚାର କଲାବେଳେ ଯାହାକୁ ସେ ଦେଖିନାହାନ୍ତି, ଯାହାକୁ ସେ ଯେହେତୁ ସମୟ ଅତୀତ ହେଇଗଲାଣି ବା ଯେଉଁ ଯାହାକୁ କାର୍ଯ୍ୟକାରୀ କରିପାରିବେ ନାହିଁ, କରିପାରୁନାହାନ୍ତି, ଯାହା ଅନେକ ବିତର୍କ ନୁହେଁ, ଅନେକ ମାନସିକ ଇଏ ଭିତରେ ଉପରେ ତିଆରି ହେଇଥିଲା, ତାକୁ ଗ୍ରହଣ କରୁଛନ୍ତି। ଅଥଚ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ସମ୍ବିଧାନ ପ୍ରଣୟନ କରିଛି, ତାକୁ ଫୋପାଡ଼ି ଦେବା, ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛନ୍ତି କାହିଁକି?
ସାର୍, ବିଜେପି ନେତାଙ୍କର କହିବା କଥା ହେଲା ଯେ ରାଜନୈତିକ ଦଳମାନେ ସଂକୀର୍ଣ୍ଣତା ମନୋଭାବରୁ ବାହାରି ଆସନ୍ତୁ ଏବଂ ଏକାଠି ସର୍ବମତ ନିର୍ବିଶେଷରେ ସମର୍ଥନ କରନ୍ତୁ।
ମୁଁ ସଂକୀର୍ଣ୍ଣ କହୁଛି ଚାଲୁଣି କହୁଛି ଛୁଞ୍ଚିକୁ। ଆର ଶବ୍ଦ ହେଉଛି ଓଡ଼ିଆ ଭାଷାରେ ଚାଲୁଣି କହୁଛି ଛୁଞ୍ଚିକୁ। ସଂକୀର୍ଣ୍ଣ ଲୋକମାନେ ହିଁ ସଂକୀର୍ଣ୍ଣ ମାନସିକତା ନିଅନ୍ତି। ଧରି ନିଆଯାଉ ମୁଁ ଜଣେ ସନାତନ ଧର୍ମର ଲୋକ, ହିନ୍ଦୁ ଧର୍ମର ଲୋକ, ମୁଁ ଜନ୍ମ ନେଇଛି ହିନ୍ଦୁ ଧର୍ମରେ, ମୁଁ ସବୁବେଳେ ସ୍ୱୀକାର କରେ ଯେ ମୁଁ ଜଣେ ହିନ୍ଦୁ ବା ସନାତନ ଧର୍ମୀ। କିନ୍ତୁ ମୁଁ ଜଣେ ଏତେ ସଂକୀର୍ଣ୍ଣ ନୁହେଁ ଯେ ଗୋଟେ ମୁସଲମାନ ଯାଉଥିବ ମନ୍ଦିରରେ, ତାଙ୍କ ପୂଜା କରୁଛନ୍ତି, ସେତିକିବେଳେ ସେ ଡାକୁଛନ୍ତି ଆଲ୍ଲାହ ଆକବର, ତାଙ୍କ ଯେଉଁ ଡାକନ୍ତି, ସମସ୍ତଙ୍କୁ ପ୍ରାର୍ଥନାକୁ ଆହ୍ୱାନ କରନ୍ତି, ସେଇ ସମୟରେ ତା ଆଗରେ ବାଜା ବଜେଇକି ତାଙ୍କୁ ଡିଷ୍ଟର୍ବ କରିବି। ଏତେ ସଂକୀର୍ଣ୍ଣତା ମୋ ଭିତରେ ମାନେ ଭଗବାନ ନ ଦିଅନ୍ତୁ, ମୋ ପ୍ରଭୁଙ୍କ ପାଖରେ ମୋର।
ଏଠି କ'ଣ ସଂକୀର୍ଣ୍ଣତା ହେଇଛି ବୋଲି ଆପଣ ଭାବୁଛନ୍ତି?
ଏତେ ସଂକୀର୍ଣ୍ଣତା ନୁହେଁ, ଏ ସବୁ ସଂକୀର୍ଣ୍ଣତା।
ଏ ଯେତେ ଯାହା ହେଉଛି, ପ୍ରଥମ ସଂକୀର୍ଣ୍ଣତା ହେଉଛି ଯେ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଆଣିଥିଲେ, ଯେଉଁମାନେ ସମ୍ବିଧାନ ତିଆରି କରିଥିଲେ, ତାଙ୍କୁ ଭୁଲ ପ୍ରମାଣିତ କରିବା ଆମର କର୍ତ୍ତବ୍ୟ। ଆମେ ତାକୁ ଭୁଲ ପ୍ରମାଣିତ କରିଦେବୁ। ସେ ଯେଉଁ ପାର୍ଲାମେଣ୍ଟ ଘର ତିଆରି କରିଥିଲେ, ସେ ଘର ଭୁଷୁଡ଼ୁ କି ନ ଭୁଷୁଡ଼ୁ, ତା ଦେହରେ ଇଟା ଖସୁ କି ନ ଖସୁ, ତାର ଆବଶ୍ୟକତା ଭାଙ୍ଗିବାର ଅଛି କି ନ ଅଛି, ଆଉ ଗୋଟେ ତିଆରି କରିଦେବୁ। ଆମେ ସେ ଘରେ ବସିବାକୁ ଚାହୁଁନାହିଁ। ଏଇ ହେଉଛି ସଂକୀର୍ଣ୍ଣତା। ଆରି ନା ସଂକୀର୍ଣ୍ଣତା, ଆଉ ସଂକୀର୍ଣ୍ଣତା କାହା ନା।
କାରଣ ଓ୍ବାନ ନେସନ ଓ୍ବାନ ଇଲେକସନ ଆପଣଙ୍କୁ ଲାଗୁଛି ଯେ ଦେଶ ପାଇଁକା ଏଇଟା ହିତରେ ଯିବନି?
ଦେଶ ପକ୍ଷରେ ହିତରେ ଯିବ ନାହିଁ, ଗଣତନ୍ତ୍ର ପାଇଁ ହିତରେ ଯିବ ନାହିଁ, ଆମ ସମ୍ବିଧାନ ପ୍ରତି ହିତରେ ଯିବ ନାହିଁ, ଆମ ସମ୍ବିଧାନ ଯେଉଁ ବ୍ୟବସ୍ଥା ସୃଷ୍ଟି କରିଛି, ଫେଡେରାଲ ସିଷ୍ଟମ, ସଂଘୀୟ ବ୍ୟବସ୍ଥା, ତା ବିରୁଦ୍ଧରେ ଯିବ।
ଓଡ଼ିଶା ଭଳି ରାଜ୍ୟରେ ଯଦି ଓ୍ବାନ ନେସନ ଓ୍ବାନ ଇଲେକସନ ଲାଗୁ ହୁଏ, ତେବେ ରାଜ୍ୟ
ଆମର ଏଠି 2004 ମସିହାରେ ଅଟଳ ବିହାରୀ ବାଜପେୟୀ ସେତେବେଳେ ପ୍ରଧାନମନ୍ତ୍ରୀ ଥାଆନ୍ତି, ସେ 6 ମାସ ପୂର୍ବରୁ ଘୋଷଣା କରିଦେଲେ ପାର୍ଲାମେଣ୍ଟ ଇଲେକ୍ସନ। ସେତେବେଳେ 6 ମାସ ପୂର୍ବରୁ କଲେ, ଆମର ମଧ୍ୟ ଆମ ରାଜ୍ୟରେ ଆମେ ତାକୁ ବର୍ଷକ ପୂର୍ବରୁ କରିଦେଲୁ। ଅନେକ ଭାବରେ ବିଚାର କରନ୍ତି ଯେ ଆମେ ପଇସା ଦୃଷ୍ଟିରୁ କଲୁ, ଯେ ଦୁଇଟା ନିର୍ବାଚନ ଏକାଠି ହେଲେ ପଇସା କମ୍ ଖର୍ଚ୍ଚ ହେବ। ସେତେବେଳେ ଆମର ଆର୍ଥିକ ସ୍ଥିତି ଭଲ ନଥିଲା। ମୁଁ ସେତେବେଳେ ଥିଲି। କାହିଁକି କରାଗଲା ନା, ଆମର ବିଜେପି ବିଜେଡ଼ିର ଆଲାଏନ୍ସ ଥିଲା। କାଳେ ପାର୍ଲାମେଣ୍ଟରେ ସେ ଛିଡ଼ା ହେଲେ ଅଲଗା ତାଙ୍କର ଯଦି ଭାରତବର୍ଷରେ ପୁଣି ଥରେ କ୍ଷମତା ଆସିଯିବ, ଆସେମ୍ବଲି ବେଳକୁ ଆମ ସାଙ୍ଗରେ ବାର୍ଗେନ୍ କରିବେ। ଏଇଟା ହେଲା ଆମର ଭିତରି ଆଲୋଚନା ଥିଲା। କିଏ କ'ଣ କହନ୍ତି ଅଲଗା କଥା। ଏଇ ଭିତରି ଆଲୋଚନା ପାଇଁ ଆମେ ଏକା ସାଙ୍ଗରେ କରିବା ଏବଂ ଏକା ସାଙ୍ଗରେ କଲେ ଆମ ବିଜେଡ଼ିର ଆମ ଯେତିକି ଯେଉଁ ସେୟାର ନେଇଛେ, ସେତେବେଳେ ସେୟାର ଥିଲା ଆମର 63, ଆମର ଥିଲା କାହାର 84 63। ବିଜେଡ଼ିର ଥିଲା ଆସେମ୍ବଲି ସିଟ୍ 84, ଆର ଥିଲା ବିଜେପିର ଥିଲା ଆସେମ୍ବଲି ସିଟ୍ 63। ଏଣୁ ପାର୍ଲାମେଣ୍ଟ ଯଦି ଆଗ କରିଦେବେ, ସେ ସରକାର ଗଢ଼ିଦେଲେ, ସେ କହିବେ ନାଇଁ, ଆମେ 50 ନେବୁ ଆସେମ୍ବଲି ସିଟ୍ କି 44 ନେବୁ କି 40 ଏ ନେବୁ, ତମେ ଟିକେ କମାଅ, ଏ ଆମେ ନେବୁ 90 କି 80, ତମେ କମାଅ, ଆମ ଭାରତବର୍ଷରେ ସରକାର ହେଲାଣି, ଯଦି ନ ନେବ ଆମେ ଆମର ଅଲଗା ଇଲେକ୍ସନ କରିଦେବୁ। ଏଇ ଯେଉଁ କାଳେ ଏ ଧମକ ଦେବେ ଯେ ତାଙ୍କର 63 ସିଟ୍ଟାକୁ ବଢ଼େଇବା ପାଇଁକି, ସେଇଥିପାଇଁ ଆମ ଭିତରେ ଆଲୋଚନା ହେଲା। ଆମେ ଦୁଇ ତିନି ଜଣଙ୍କ ଭିତରେ, ନବୀନ ବାବୁ ଆଜି ଦିନରେ ଅଛନ୍ତି, ଭଗବାନ ତାଙ୍କୁ ଯଦି ସେ ସ୍ମରଣ ଶକ୍ତି ଦେଇଥିବେ ତାହେଲେ ସେ କଥା କହିବେ। ମୁଁ ଯେତେବେଳେ ତାଙ୍କ ସାଙ୍ଗେ ଏ ଆଲୋଚନା କରିଥିଲି, କାରଣ ଏ ଆଲୋଚନା ବେଳେ ଆଉ ଜଣେ ଲୋକ ଥିଲେ, ଆକୁ ବ୍ରଜ ତ୍ରିପାଠୀ ଘୋର ବିରୋଧ କରୁଥିଲେ, ବଞ୍ଚିଛନ୍ତି, ଯେ ଏକା ସାଙ୍ଗରେ ଆମେ ଇଲେକ୍ସନ କରିବା ନାହିଁ। ଆଜି ସେ ଅଛନ୍ତି, କିନ୍ତୁ ମୁଁ ଏହାର ପ୍ରବକ୍ତା ଥିଲି, ଆକୁ କହିଦେଉଥିଲି ଯେ ଏଇଟା ଆମର ଏକ ନିର୍ବାଚନ ସମୟ କରିଦେବା।
ସେମିତି କିଛି ରଣନୀତି ଏବେ ଚିନ୍ତା କରାଯାଉଛି କି? ସେଇଭଳିଆ କିଛି ରଣନୀତି ଏବେ ଚିନ୍ତା କରାଯାଉଛି?
କରୁଥିବେ, ଭିତରେ କରୁଥିବେ, ଭିତରେ କ'ଣ ଭାବିକିରି କରୁଥିବେ ନା ଆଉ। କାରଣ ସେତେବେଳେ ଆମେ ଭିତରେ ଏଇଆ ଭାବିଥିଲୁ, ଆମେ ବସି ଆଲୋଚନା କରିଥିଲୁ, ମୁଁ ମୋର ଆଲୋଚନା କରିଥିଲି ନା ଏକା ସାଙ୍ଗରେ କରିଦେବା। ଏକା ସାଙ୍ଗରେ କରିବା ଫଳରେ ବାଜପେୟୀ ହାରିଗଲା, କିନ୍ତୁ ନବୀନ ପଟ୍ଟନାୟକଙ୍କ ସଂଖ୍ୟା ବଢ଼ିଗଲା। ମୁଁ ହାରିଯାଇପାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କର ସଂଖ୍ୟା ବା ବିଜୁ ଜନତା ଦଳର ସଂଖ୍ୟା ବଢ଼ିଗଲା। ଏ କଥା ସେତେବେଳେ ଘଟିଥିଲା 2004 ମସିହାରେ। 2009 ମସିହା ବେଳକୁ ଡିଲିମିଟେସନ ଆଇଲା। ସେତେବେଳକୁ ଗୋଟେ ନୂଆ ଥିଓରି ବାହାରିଲା, ନୂଆ ରଣନୀତି ବାହାରିଲା। କ'ଣ ନୂଆ ରଣନୀତି? ଡିଲିମିଟେସନରେ ଆସିଲା, ସ୍ଥାନ ବଦଳିଛି, ପାତ୍ର ବଦଳୁଛି, ସ୍ଥାନ ଆଉ ପାତ୍ର ଉଭୟ ବଦଳୁଛନ୍ତି। ଧର ସବୁ ନିର୍ବାଚନ ମଣ୍ଡଳୀ ଗୁଡ଼ାକ ଭାଙ୍ଗିଗଲା, ମୋ ବିରୁଦ୍ଧରେ ଯେଉଁ ଥିଲା ଲୋକମାନଙ୍କର ବିରୋଧାଭାସ, ସେ ତା ସାଙ୍ଗରେ ଆଉ ଗୋଟେ ଅଞ୍ଚଳ ମିଶିଗଲା। ଯଦି ମୁଁ ଛିଡ଼ା ହେଇଥାନ୍ତି 2009 ମସିହାରେ, ମୁଁ ବହୁ ଭୋଟରେ ଜିତିଥାନ୍ତି।
ଏଇଟା ତ ଡିଲିମିଟେସନ ପ୍ରକ୍ରିୟା।
ସେ ଡିଲିମିଟେସନ ସେତେବେଳକୁ ସାହାଯ୍ୟ କଲା ସେଇଟା, କିନ୍ତୁ 2000ରେ ସାହାଯ୍ୟ କଲା ଏକାଠି ନିର୍ବାଚନ ହବାଟା।
2024ରେ କ'ଣ ହବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଏକାଠି ନିର୍ବାଚନ ସେ କରିବେ, ବିଜେଡି ବିଜେପି ଏକାଠି ନିର୍ବାଚନ କରିବ, ଏଥିରେ କିଛି ବଳଚଳା ନାହିଁ। ସେ ଭାଙ୍ଗିଦେବ, ଯଦି ଆଡ଼ଭାନ୍ସ କରିକି ଭାଙ୍ଗିଦେବ, ଭାଙ୍ଗିଦେବ, ଯଦି ନହେଲା ବି, ବିଲ୍ ପାସ୍ ନହେଲା, ଆଡ଼ଭାନ୍ସ କରିକି ଭାଙ୍ଗିଦେବ। 6 ମାସ ପୂର୍ବରୁ, 3 ମାସ ପୂର୍ବରୁ ଇଲେକ୍ସନ କମିଶନ ତାଙ୍କୁ ଆଲାଉ କରିଦେବ।
ବିଜେଡିକୁ ସହାୟକ ହବ?
ବିଜେଡିକୁ ସହାୟକ ହେବ। ବିଜେଡି କରିଲେ ବିଜେଡିର ରଣନୀତି ଅନୁସାରେ ତାକୁ ସହାୟକ ହେବ ବୋଲି ବିଚାର କରିବେ ସେ।
ବିଜେପି
କାରଣ ବିଜେଡି ବିଜେପି ତ ଏକ, ଆଉ ସହାୟକ କ'ଣ? ବିଜେଡି ବିଜେପି କ'ଣ ଭାବୁଛନ୍ତି? ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ, ସେ ଭାବୁଛନ୍ତି ମୋର 10, ତାଙ୍କର 11, ବିଜେପିର ବିଜେଡିର 10ଟା ସିଟ୍ ମୁଁ ଜିତିଲେ ଯଥେଷ୍ଟ, କାରଣ ସେ 11 ତ ମୋର, 11 10 ଯଦି 21, ଆମେ ଜିତିଗଲୁ, 21 ମୋର।
କଂଗ୍ରେସ ଯଦି 5ଟା କି 7ଟା କି 8ଟା ଜିତିଗଲା ସେ ଅଲଗା, କିନ୍ତୁ ବିଜେଡି ଯାହା ଜିତିବ ସେ ତ ମୋ ପାଖରେ ରହିବ। ବିଜେଡିର ଯେଉଁ ସରକାର ହେବ ସେ ତ ମୋ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନାହିଁ, ବରଂ ମୋତେ ସହାୟତା ଦେବ। ଏଠୁ ବିଜେଡି ବିଜେପି ବିଷୟରେ ଆମେ ଆଲୋଚନା କରିବା ନାହିଁ ଓଡ଼ିଶାରେ, କାରଣ ଏ ଏକ ଦଳ, ଗୋଟିଏ ଦଳ। ବାରମ୍ବାର ମୁଁ ଡେ ୱାନ୍ରୁ କହିଛି, ଆଜି ବି ତାକୁ ରିପିଟ୍ କରୁଛି।
ଓ୍ବାନ ନେସନ ଓ୍ବାନ ଇଲେକସନ ନେଇ ଆପଣଙ୍କର ଶେଷ ମତ କ'ଣ ରହିବ?
ଓ୍ବାନ ନେସନ ଓ୍ବାନ ଇଲେକସନ ଗଣତନ୍ତ୍ର ପ୍ରତି ବିପଦ, ସଂଘୀୟ ବ୍ୟବସ୍ଥା ପ୍ରତି ବିପଦ, ଅଧିକ ଖର୍ଚ୍ଚାନ୍ତ ହେବ ଏବଂ ଏହା ଅସମ୍ଭବ ହେବ, କାରଣ ନିର୍ବାଚନ ପଦ୍ଧତି ବହୁତ ଗୁଡ଼ାଏ ବଦଳିଯିବ, ବଡ଼ ହେଇଯିବ, ବେଶୀ ଦିନ ଲାଗିବ ନିର୍ବାଚନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯିଏ କହୁଥିଲେ ଓ୍ବାନ ନେସନ ଓ୍ବାନ ଇଲେକସନ ହେବା ଦ୍ୱାରା କ'ଣ ସୁବିଧା କ'ଣ ଅସୁବିଧା ହେବ ଆମ ଦେଶରେ। ଡିଜିଟାଲ ଡାଇଲଗକୁ ଏଇଠି ଶେଷ କରିବା, ବିଦାୟ ଦିଅନ୍ତୁ, ନମସ୍କାର।
ପଞ୍ଚାୟତରୁ ପାୱାର କରିଡର, ରାଜରାସ୍ତାରୁ ରାଜଧାନୀ, ଡିଜିଟାଲ ଡିବେଟ୍ରେ ସବୁ ପ୍ରସଙ୍ଗର ହିସାବ ନିକାଶ, ହାତ ପାପୁଲିରେ ପଲିଟିକାଲ ଅପଡେଟ୍, ଗୋଟିଏ କ୍ଲିକ୍ରେ ଆଞ୍ଚଳିକରୁ ଆନ୍ତର୍ଜାତୀୟ ଖବର, ନୂଆ ରୂପରେ ନୂଆ ଢଙ୍ଗରେ ଇଟିଭି ଭାରତ ଡିଜିଟାଲ ଡାଇଲଗ।